ଦେଖିପାରୁଥିବେ, ସେ ଏବେ ତ ସେଠି BMW ରଖିଲେ। ତେବେ ଏଇ କାୱାସାକି ନିଞ୍ଜା ନେଇକି ବାହାରୁଛି। Hello friend, back to my YouTube channel. ତ ମୁଁ ଆସିଗଲା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡ, ମୁଁ ଆଜି ବି କଥା ବି କହିପାରୁନି। ତ କ'ଣ ପାଇଁ ନା 3 ଦିନ ହେଇଗଲା ମୋତେ ବହୁତ ପ୍ରବଳରୁ ପ୍ରବଳ ଜ୍ୱର। ମତଲବ ମୁଁ ଠିକ୍ସେ ବିଛଣାରୁ ବି ଉଠି ପାରୁନି, ମତଲବ କାହା ସହିତ ବି କଥା ବି ଠିକ୍ସେ ହେଇପାରୁନି। ତ 2 ଦିନ ହେଇଗଲା ବ୍ଲଗ୍ ବନେଇନି, ଆଜିକେ ନେଇକି 3 ଦିନ। ମୁଁ କହିଲି ନା, ଟିକେ ଯେଉଁ ଦେହ ଭଲ ହେଇଛି ତ ବ୍ଲଗ୍ ବନେଇବା ଦରକାର। ମୁଁ ଆଜି ପୁଣି ଆସିଗଲା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡ, ବୋଉ ତାର ସକାଳୁ ସକାଳୁ କୁଆଡ଼େ ଯାଇଛି କେଜାଣେ, ଜେଜେମା ତାର ସେପଟରେ ବସିଛି। ମୁଁ ଏବେ ଠିକ୍ସେ ଠିଆ ବି ହେଇପାରୁନି, ମତଲବ ଏତେ ଦେହ ହାତ ବିନ୍ଧୁଛି। ବୋଉ ତାର କୁଆଡ଼େ ଯାଇଛି କେଜାଣେ, ଏବେ ଠିକ୍ସେ ଏବେ ଜାଣିନି। ସକାଳୁ ସକାଳୁ ବୋଉ ତାର କୁଆଡ଼େ ଉଠିକି ଯାଇଛି। କାଲି ରାତିରେ ତାର ଗୋଟେ ଗାଈ ପଶିକି ତାର ଏଇଟା ଭାଙ୍ଗିକି ପୁରା ଭିତରେ ଢୁକି ଯାଇଛି। ସେଠି ମକା ଗଛରେ ଭାଙ୍ଗି ଦେଇଛି। ପୁଣି ଆଜି ବୋଉ ବାଗେଇବେ। ଠିକ ଅଛି। ଫ୍ରେଣ୍ଡ, ବୋଉ ଆସୁ। ଫ୍ରେଣ୍ଡ, ତ ମୁଁ 3 ଦିନ ହେଲା ତ ମୁଁ ଗାଧେଇନି। ମତଲବ ମୁଁ ଗୋଟିଏ ଦିନ ତ ଗାଧେଇକି ରହିପାରିନି, ତାହେଲେ ତ ମୁଁ 3 ଦିନ ଗାଧେଇନି। ମୁଁ କହିଲି ନା, ଚୁଟି ବି ବହୁତ ବଡ଼ ବଡ଼ ହେଇଯାଇଛି। ମୁଁ କହିଲି ନା, ଜ୍ୱର ଯାହା ହଉ ଟିକେ କମିଛି। ମୁଁ କହିଲି ନା, ଟିକେ ଚୁଟି କାଟିକି ପଳେଇ ଆସିବି ଆଉ ଆଜି ଯାହା ତ ମୁଁ ହେଲେ ଗାଧେଇବି। ତ ସାଙ୍ଗ ମୋତେ କଲ୍ କରି କହୁଛି, କହିଲା ଜ୍ୱର ହେଇଛି ତା ବୋଲି ତୁ କ'ଣ ଘରେ ବସିବୁ? ତ ଚାଲ ଟିକେ ମୋ ବାପାର, ମତଲବ ବାପାଙ୍କ ବାଇକ୍ କସିଆରେ ଅଛି ବଟ୍ ପାଖରେ, ତ ଆମେ 2 ଜଣ ସାଇକେଲରେ ଯିବା, ପୁଣି ନେଇକି ଟିକେ ଚାନ୍ଦିମେଳା ବୁଲାବୁଲି କରିକି ଚୁଟି ଫୁଟି କାଟିକି ପଳେଇ ଆସିବା। ବୋଲେ ହଉ ଠିକ୍ ଅଛି, ନହେଲେ ଘରେ ତ ଏମିତି ବସି ବସି ବୋର୍ ଲାଗୁଛି। ତ ଚାଲ, ଆଜିର ଭିଡ଼ିଓ ଆଜି ଆପଣମାନଙ୍କୁ ଫ୍ରେଣ୍ଡ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ତ ଯେଉଁମାନେ ନୂଆ ଆସୁଛନ୍ତି ନା, ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ୱାଚ୍ କରନ୍ତୁ। ଠିକ୍ ଅଛି। ତ ମୁଁ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧେ, ସାର୍ଟ ତ ପିନ୍ଧିଛି, ପ୍ୟାଣ୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧେ, ପିନ୍ଧି ସାରିଲା ପରେ ବାହାରିକି ଯିବା। ଠିକ୍ ଅଛି। ସାଙ୍ଗ ସାଇକେଲ ନେଇକି ଆସୁଛି ବାହାରିକି, ସେଇଠି ବାହାରିକି ଆସୁଛି। ହଁ, ମୁଁ ବି ବାହାରି ସାରିଛି, ଦେଖିପାରୁଥିବେ। ପବନଟା ପୁରା ଆଜି ଅଲଗା ପ୍ରକାର ହଉଛି, ବହୁତ ସ୍ପିଡରେ ହଉଛି। ବାହାରିକି ଅଛି ସାଙ୍ଗ ସେଠି ସାଇକେଲ ନେଇକି କସିଆରେ ରଖିବେ, ପୁଣି କସିଆରୁ ବାଇକ୍ ନେଇକି 2 ଜଣ ଚାନ୍ଦିମେଳା ଯିବେ। ଠିକ୍ ଅଛି। ହେ ଗାଇସ୍, ତ ଏବେ ଦେଖିପାରୁଥିବେ ଆମେ କସିଆ ରୋଡ଼ରେ ଯାଉଛୁ। ତ ସାଙ୍ଗ ସାଥିରେ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଏବେ କସିଆରୁ ବାଇକ୍ ନେଇସାରା, ବାଇକ୍ ନେଇସାରିଲା ପରେ ଆସିଲା ସମୟରେ ଦେଖେଇବି। ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ସେ ଏବେ ତ ସେଠି BMW ରଖିଲେ।
नहीं, झूठ बोल रहा है।
ତେବେ ଏଇ କାୱାସାକି ନିଞ୍ଜା ନେଇକି ବାହାରୁଛି।
ବୋଉ ଏବେ ପଳେଇଲେ, ମତଲବ ଗେଡ଼ି ସାଉଁଳିବା ପାଇଁ, ମତଲବ ଗେଡ଼ି ଖୁଣ୍ଟିବା ପାଇଁ ପଳେଇଲେ ବୋଉ। ତ ଦେଖିପାରୁଥିବେ, ବୋଉ ଏବେ ସକାଳୁ ଯେଉଁ କହିଥିଲି ବୋଉ କୁଆଡ଼େ ଯାଇଛି, ବୋଉ ତେନ୍ତୁଣି ଆଣିବା ପାଇଁ ଯାଇଥିଲା। ତ ତେନ୍ତୁଣି ଆଣିକି ଏବେ ଜଷ୍ଟ ଖାଇକି ମୋତେ ଏବେ କଲ୍ ମାରିଥିଲେ ଯେ ତୁ କେଉଁଠି? ମୁଁ କହିଲି ଏମିତି ଟିକେ ଚାନ୍ଦିମା ବୁଲାବୁଲି କରିବା ପାଇଁ ଆସିଛି, ଆଉ ଏମିତି ଟିକେ ଚୁଟି କାଟିକି ପଳେଇବି। ଆଉ କହିଲା ହଉ ଠିକ୍ ଅଛି। ତ ତେନ୍ତୁଣି ଆଣିବା ପାଇଁ ଯାଇଥିଲେ, ତେନ୍ତୁଣି ଆଣି ସାରିକି ଏବେ ଗେଡ଼ି କୁଡ଼ିବା ପାଇଁ ବୋଉ ଏବେ ପଳେଇଲେ। ତ ମୁଁ ବି ଏବେ ଜଷ୍ଟ ଗାଧେଇବି, ଚୁଟି ଯାହା ତ କାଟିକି ଆସିଛି, ମୁଁ ଏବେ ଗାଧେଇବି। ତ ଗାଧେଇ ସାରିଲା ପରେ ମୁଁ ଏବେ ମତଲବ ମୁଢ଼ି ଅଛି ଆଉ କିଛି ଖାଇବି, ଆଉ ଶୁଖିଲା ଜିନିଷ ଖାଇବି, କାହିଁକିନା ମୋତେ ଜ୍ୱର। ତ ଠିକ୍ ଅଛି, ମୁଁ ଗାଧେଇକି ଆସେ। ହେ ଗାଇସ୍, ତ ଦେଖିପାରୁଥିବେ ମୁଁ ଏବେ ମତଲବ ଗାଧେଇକି ଜଷ୍ଟ ଆସିଲି। ତ ଏବେ ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ତ ଗୋଟେ ଲୋକ ଘରୁ ଖାଇବା ପାଇଁ ଯିବି। ତ କାହା ଘରକୁ ଯିବି? ତ ମୁଁ ଆଉ ମୋ ବୋଉ ଯେଉଁ ବାହାରିକି ଯାଇଥିଲୁ ସେଦିନ, ଯେଉଁ ଗୌରାଙ୍ଗ ଠାକୁର ଆସିଥିଲେ ଯେଉଁ ବାଲିମୁଣ୍ଡାରେ, ତ ମୁଁ ମୋ ଭିଡ଼ିଓରେ ଦେଖିବ, ମୁଁ ଯାଇଥିଲି ବୋଉକୁ ଆଣିବା ପାଇଁ, ଆଉ ସେଠି ମୁଁ ଖାଇକି ବି ପଳେଇ ଆସିଥିଲି। ତ ଯେଉଁ କହୁଥିଲି ସେଠି ମତଲବ ଖାଇବା ଦେବା ପାଇଁ କେହି ନଥିଲେ, ଆମ ଗାଁ ପିଲା ଯାଇଥିଲେ, ଚଚକାରେ ଯାଇଥିଲେ। ତ ସେଇମାନେ ଆଉ ମୁଁ ଏମିତି ମିଶି ସମସ୍ତେ ଖାଇବାକୁ ଦେଇଥିଲୁ। ତ ଏବେ ଆଜି ବହୁତ ଦିନ ହେଇଗଲାଣି, ତ ଆମମାନଙ୍କୁ ଡାକିକି ଆଜି ଖୁଆଇବେ। ମତଲବ ଯେତିକି ଚର୍ଚ୍ଚକାରୀ ସମସ୍ତେ ପଇସା ଯାଚିଥିଲେ, ସମସ୍ତେ ପଇସା ନେଲେନି। ଆମେ କହିଲୁ ନାଇଁ, ଆମେ ପଇସା ନେବୁନି। ତ ସେଥିପାଇଁ ସେ ଆଜି ଡାକିକି ଆଜି ସେମାନଙ୍କୁ ଖୁଆଇବେ। ତ ମୋତେ ବି କହିଥିଲାନି, ମୋତେ ଏବେ ଜଷ୍ଟ କଲ୍ କରି କହିଲେ। ମୁଁ ଯେତେବେଳେ ଗାଧେଇକି ଆସିଲି ମୋତେ କହିଲେ। ମୁଁ କହିଲି ଠିକ୍ ଅଛି, ତାହେଲେ ଯିବା। ତ ମୁଁ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଛି, ତ ଯିବା ଏବେ ଖାଇବା ପାଇଁ। ଟାଇମ୍ ବି ହେଇଗଲାଣି 12:30। ତ ଚାଲ ଯିବା। ତ ବୋଉ ବି ଆଜି ବୋଉ କେତେଟା ସମୟ ଆସିବେ ଜାଣିଛ? ବୋଉ ଆସିବେ କହିକି ଗଲେ 4ଟା ସମୟରେ ଆସିବେ। ତ ଠିକ୍ ଅଛି, ତ ଚାଲ ଫଟାଫଟ ଯିବା, ଚାଲ। ହେ ଫ୍ରେଣ୍ଡ, ମୁଁ ଆସି ଜଷ୍ଟ ଏବେ ପହଞ୍ଚିଲି ଘରେ, ଖାଇକି ଏବେ ଜଷ୍ଟ ମୁଁ ପହଞ୍ଚିଲି। ବୋଉ ବି ଏବେ ଆସିକି ଏବେ ଜଷ୍ଟ ପହଞ୍ଚିଲେ, ମୁଁ ବି ଆସିକି ପହଞ୍ଚିଲି, ବୋଉ ବି ଆସିକି ପହଞ୍ଚିଲି। କାହିଁକିନା ଟାଇମ୍ ହେଇଛି ଏବେ 4ଟା, ବୋଉ କହିଥିଲା 4ଟା ସମୟରେ ଆସିବେ। ତ ମୁଁ ବି ଏବେ ଆସିକି ପହଞ୍ଚିଲି, ତ ବୋଉ ବି ଆସିକି ପହଞ୍ଚିଲେ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ତ ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ଆଜିକା ପାଇଁ ରହୁଛୁ।